ସୁଖୀ ରହିବାକୁ ହେଲେ ସୁସ୍ଥ ଓ ସୁନ୍ଦର ସ୍ୱାସ୍ଥ୍ୟର ଆବଶ୍ୟକତା ରହିଛି। ସେଥିପାଇଁ ପ୍ରତ୍ୟେକ ମଣିଷ ଯୋଗ କରିବା ଦରକାର। ସେହିଭଳି ସୁଖୀ ଜୀବନ ବିତାଇବାକୁ ହେଲେ ସୁସ୍ଥ ପରିବେଶର ମଧ୍ୟ ଆବଶ୍ୟକତା ରହିଛି। ପରିବେଶର ସୁରକ୍ଷା ଓ ଯୋଗର ଆବଶ୍ୟକତା ବାର୍ତ୍ତା ଲୋକଙ୍କ ନିକଟରେ ପହଞ୍ଚାଇ ସମସ୍ତଙ୍କୁ ସଚେତନ କରିବା ଲକ୍ଷ୍ୟ ନେଇ ପଦଯାତ୍ରାରେ ଭାରତ ପରିକ୍ରମାରେ ବାହାରିଛନ୍ତି ମହୀଶୂରର ଯୁବକ କ୍ରିଷ୍ଣା ନାୟକ। ବୟସ 33 ବର୍ଷ ହେବ। କର୍ଣ୍ଣାଟକ ରାଜ୍ୟ ମହୀଶୂର ନିକଟ ଉଦବୁର ଗାଁର କ୍ରିଷ୍ଣା 16 ଅକ୍ଟୋବର 2022ରେ ମହୀଶୂରରୁ ପଦଯାତ୍ରାରେ ବାହାରି ଛତିଶଗଡ଼ର ଜଗଦଲପୁର ଦେଇ ଓଡ଼ିଶାର କୋରାପୁଟରେ ଆସି ଏବେ ପହଞ୍ଚିଛନ୍ତି। ତେବେ କୋରାପୁଟରେ କର୍ଣ୍ଣାଟକ ରାଜ୍ୟର ଯୁବକ କ୍ରିଷ୍ଣା ନାୟକ ପହଞ୍ଚିବା ପରେ ସେଠାରେ ତାଙ୍କୁ ବିଭିନ୍ନ ବର୍ଗର ଲୋକେ ସ୍ୱାଗତ କରିଥିଲେ। ଅଦ୍ୟାବଧି ଦକ୍ଷିଣ ଭାରତର 7ଟି ରାଜ୍ୟ ଅତିକ୍ରମ କରିଛନ୍ତି କ୍ରିଷ୍ଣା। ଏବେ ଓଡ଼ିଶା ପରେ ପଶ୍ଚିମବଙ୍ଗ ଦେଇ ଜମ୍ମୁ କାଶ୍ମୀର ପର୍ଯ୍ୟନ୍ତ 22ଟି ରାଜ୍ୟ ପଦଯାତ୍ରା କରିବେ। ବର୍ତ୍ତମାନ ଯାଏଁ 4000 କିଲୋମିଟର ଅତିକ୍ରମ କରିଥିବା ବେଳେ ଆହୁରି 15,000 କିଲୋମିଟର ଅତିକ୍ରମ କରିବେ। ଦୈନିକ 25ରୁ 30 କିଲୋମିଟର ପର୍ଯ୍ୟନ୍ତ ସେ ଚାଲୁଛନ୍ତି। 2024 ମସିହା ସୁଦ୍ଧା ପଦଯାତ୍ରା ଶେଷ କରିବେ ବୋଲି କ୍ରିଷ୍ଣା କହିଛନ୍ତି।
आज तक 7 स्टेट कंप्लीट हो गया। कर्नाटका, केरला, तमिलनाडु, आंध्र प्रदेश, तेलंगाना, महाराष्ट्र, छत्तीसगढ़ पूरा हो गया। अब उड़ीसा स्टेट में हूँ। आज तक लगभग 4000 किलोमीटर पूरा हो गया।
और आगे?
आगे 21 स्टेट बाकी और ये 15,000 किलोमीटर बाकी है। अगला 2 साल में पूरा।
स्टेट घूमेंगे?
वो सारे स्टेट मतलब यहाँ से उड़ीसा में हूँ, उड़ीसा से कोलकाता, त्रिपुरा, मिजोरम, नागालैंड, ये सब, अरुणाचल प्रदेश, फिर वापस यहाँ वाराणसी, न्यू दिल्ली, न्यू दिल्ली से कश्मीर, कश्मीर से फिर वापस पंजाब, गुजरात, महाराष्ट्र, मध्य प्रदेश, कर्नाटका, ये लास्ट पॉइंट है जी।
कॉन्सेप्ट।
ପୃଥିବୀରେ କ୍ଷିପ୍ର ଗତିରେ ଘଟୁଥିବା ଜଳବାୟୁର ପରିବର୍ତ୍ତନ ଓ ଦୂଷିତ ପରିବେଶକୁ ନେଇ ବେଶ୍ ଚିନ୍ତିତ ଓ ସଚେତନ ଅଛନ୍ତି କ୍ରିଷ୍ଣା। ନିଜର ପରିବେଶକୁ ପରିଷ୍କାର ପରିଚ୍ଛନ୍ନ ରଖି ବ୍ୟାପକ ବୃକ୍ଷରୋପଣ କରିବା ସହ ବୃକ୍ଷର ଯତ୍ନ ନେବାକୁ ସେ ଗୁରୁତ୍ୱ ଦେଉଛନ୍ତି। ଅବାଧ ବୃକ୍ଷ କାଟିବାକୁ ବାରଣ କରୁଛନ୍ତି। ନିଜର ପରିବେଶକୁ ସୁରକ୍ଷିତ ରଖିବା ସହ ନିଜ ସ୍ୱାସ୍ଥ୍ୟର ଯତ୍ନ ନେଇ ସୁସ୍ଥ ଜୀବନ ଓ ସୁସ୍ଥ ଦେଶ ଗଠନ କରିବା ଉଦ୍ଦେଶ୍ୟରେ ଦେଶର ସାଧାରଣ ଜନତା ଓ ଛାତ୍ର ତଥା ଯୁବକଙ୍କୁ ଯୋଗକୁ ଆପଣାଇବାକୁ କହୁଛନ୍ତି। ଖାଲି ସେତିକି ନୁହେଁ, ଏହା ସହ ପରିବେଶର ସୁରକ୍ଷା ନେଇ ବାର୍ତ୍ତା ମଧ୍ୟ ବାଣ୍ଟୁଛନ୍ତି। ଏଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ପଦଯାତ୍ରାରେ ବାହାରିଥିବାରୁ କ୍ରିଷ୍ଣାଙ୍କୁ ସବୁ ବର୍ଗର ଲୋକେ ପ୍ରଶଂସା କରୁଛନ୍ତି। କୋରାପୁଟରୁ କୀର୍ତ୍ତିଚନ୍ଦ୍ର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।